ଓମ୍ ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବಂ ସୁଭଦ୍ରା ଚ ବ୍ରହ୍ମଶକ୍ତି ପ୍ରଣମାମି ପୁନଃ ପୁନଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ମହାପ୍ରଭୁ, ତୁମେ ଏତେ ସୁନ୍ଦର ଯେ ତୁମକୁ ଥରେ ଯେ ଚାହିଁଦିଏ, ସାକ୍ଷୀ ପିଛାଡ଼ି ନପାରେ। ଆହା, କେଡ଼େ ସୁନ୍ଦର ଦିଶୁଚ ମୋ ଚକା ଆଖି। ଯେତେବେଳେ ଦୂରରେ ଥାଇକିରି ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତ ଚାହିଁଦିଏ, ଆହା, କେଡ଼େ ଦିବ୍ୟ ମୁକ୍ତି ହେଇଗଲି, ମୁକ୍ତି ହେଇଗଲି। ସୁନ୍ଦର ଚକା ଆଖି, କେଡ଼େ କମନୀୟ, କେଡ଼େ କମନୀୟ। କେଡ଼େ ସୁନ୍ଦର ଦିଶୁଚ ମୋ ଚକା ଆଖି, ନେତ୍ର ମୋ ପବିତ୍ର ହେଲା ତୋ ରୂପ ଦେଖି। ମୋ ନେତ୍ର ପବିତ୍ର ହେଇଗଲା, ପବିତ୍ର ହେଇଗଲା ତୋ ନେତ୍ରକୁ ଦେଖିକି। ମହାପ୍ରଭୁ, ଭକ୍ତଟିଏ କାନ୍ଦିକିରି କହୁଛି, କଳା କଳା ଡୋଳା ଦୁଇ ଅଛି ତୋହର, କଳାରେ ଯେ ଲମ୍ବି ଅଛି ଦୟଣା ମାଳ। ଆହା, କଳା କଳା ଡୋଳାକୁ ଦେଖିକି ମୁଁ ଆନନ୍ଦ ହେଇଯାଉଛି, ଆନନ୍ଦ ହେଇଯାଉଛି। ଲମ୍ବିଛି ଦୟଣାର ମାଳ ଆପାଦ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ। ଜଗତ ଜନମୋହନ ଶ୍ରୀ ଜଗନ୍ନାଥ, ସଙ୍ଗତେ ଭଉଣୀ ଭାଇ ସୁଦର୍ଶନ ସଖ୍ୟ। ସାଙ୍ଗରେ ପୁଣି ଧରିଛି ଭାଇ ଭଉଣୀଙ୍କ ସାଙ୍ଗରେ ବସିଛି, ମହା ଆନନ୍ଦରେ ବସିଛି, ରତ୍ନ ସିଂହାସନରେ ବସିଛି ମହାପ୍ରଭୁ। ମହାପ୍ରଭୁ ଦର୍ଶନ କରିକି ଜୀବ ଧନ୍ୟ ହେଇଯାଏ। ତେଣୁ ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଅପୂର୍ବ ନୀତିର କଥା, ଶ୍ରୀମନ୍ଦିର ବେଢା ପରିକ୍ରମା କଥା ଧୀରେ ଧୀରେ ଶ୍ରବଣ କରିଥିଲେ ଆପଣମାନେ। ଅଗ୍ନିଶ୍ୱର ମହାଦେବଙ୍କ କଥା ଆଜି ଶ୍ରବଣ କରିବା, ଆଗକୁ ଯିବା। ଆହା, ଗୋଟେ ସୁନ୍ଦର ମନ୍ଦିର ପଡୁଛି। ଆହା, କଣ ସେ ମନ୍ଦିରର ନାମ? ମନ୍ଦିର ନାମ ହେଉଛି ଶ୍ରୀ ସତ୍ୟନାରାୟଣ ମନ୍ଦିର। ତେଣୁ ଅଗ୍ନିଶ୍ୱର ମହାଦେବ ଭୋଗ ରାସ୍ତା ପାର ହେଲା ପରେ ସତ୍ୟନାରାୟଣ ମନ୍ଦିର ଦୃଶ୍ୟମାନ ହୋଇଥାଏ। ଶ୍ରୋତଲିପି ଅନୁଯାୟୀ ବେଢାର 113 ନମ୍ବର ପ୍ଲଟରେ ସତ୍ୟନାରାୟଣ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିର ପରିସରରେ ସତ୍ୟନାରାୟଣ ମନ୍ଦିର ଦ୍ୱିତୀୟ ମନ୍ଦିର ଅଛି, ମୁଖ୍ୟ ମନ୍ଦିର କୁହାଯାଏ। ଶ୍ରୀମନ୍ଦିର ଭିତର ବେଢା ସାତ ପାହାଚର ଡାହାଣ ପାର୍ଶ୍ୱରେ ଥିବା ଗାରଦ ଘର ଏକ ଠଣା ସଦୃଶ କାନ୍ଥରେ ସତ୍ୟନାରାୟଣ ମୂର୍ତ୍ତି ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ସେପରି ଭିତର ବେଢାର ଉତ୍ତର ପାର୍ଶ୍ୱ ଗୁମୁଟକୁ ଲାଗିକିରି ପାତାଳେଶ୍ୱର ମନ୍ଦିର ସମ୍ମୁଖରେ ମଧ୍ୟ ଏକ କମନୀୟ ସତ୍ୟନାରାୟଣ ମୂର୍ତ୍ତି ମଧ୍ୟ ରହିଛି, ଆଉ ଯାହାକୁ ସୁନା ଗୋସାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ରହିଛି। ଶ୍ରୀମନ୍ଦିର ଭିତର ବେଢା ପରିସରରେ ଅଧିକାଂଶ ମୂର୍ତ୍ତି ଊଣାଧିକ ଐତିହ୍ୟ ପରମ୍ପରା ପ୍ରସିଦ୍ଧି ମଧ୍ୟ ରହିଛି। କିନ୍ତୁ ଏଇ ଯେଉଁ ମନ୍ଦିର ରହିଛି ସତ୍ୟନାରାୟଣ ମନ୍ଦିର, ମନ୍ଦିରଟି ବେଢାର ପତନ ଠାରୁ ପ୍ରାୟ 25 ଫୁଟ ଉଞ୍ଚତା ବିଶିଷ୍ଟ, ପଞ୍ଚରଥ ବିଶିଷ୍ଟ ଅଟେ। ମନ୍ଦିରଟି ଉତ୍ତରାମୁଖୀ ଅଟେ। ମନ୍ଦିର ସମ୍ମୁଖ ଭାଗଟି ମଣ୍ଡପ ସଦୃଶ ଗୋଟିଏ ମୁଖଶାଳା ମଧ୍ୟ ରହିଛି। କୁହାଯାଏ ଯେ ସତ୍ୟଭାମା ପାଟ ମହାଦେଇ ଦିବ୍ୟ ସିଂହ ଦେବ କନିଷ୍ଠ ଭ୍ରାତା ହରେକୃଷ୍ଣ ଦେବଙ୍କ ପ୍ରଥମ ରାଣୀ ଏ ମନ୍ଦିରକୁ ହିଁ ପ୍ରତିଷ୍ଠା କରିଥିଲେ। ତେଣୁ ଅତି ସୁନ୍ଦର ଭାବରେ ଯେତେବେଳେ ମୁସଲମାନ ରାଜତ୍ୱ କରୁଥିଲେ, ମୁସଲମାନଙ୍କର ସତ୍ୟ ବା ପୀର, ହିନ୍ଦୁମାନଙ୍କ ନାରାୟଣଙ୍କୁ ମିଶେଇ ଭଗବାନଙ୍କର ନାମ ହେଇଛି ସତ୍ୟନାରାୟଣ। ତେଣୁ ଉଭୟ ସଂସ୍କୃତି ସମନ୍ୱୟକୁ ରକ୍ଷା କରିବା ପାଇଁ ପରବର୍ତ୍ତୀ ସମୟରେ ଶିରିଣୀ ଭୋଗ ମଧ୍ୟ ସେଠି ଅନୁଷ୍ଠିତ ହୋଇଥାଏ। ମନ୍ଦିରରେ ଯେଉଁ ଠାକୁର ଅଛନ୍ତି ସତ୍ୟନାରାୟଣ ଠାକୁର, ମୁଗୁନି ପଥରରେ ନିର୍ମିତ ଚତୁର୍ଭୁଜ ଅଟନ୍ତି। ଚାରୋଟି ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି। 5 ଫୁଟ 10 ଇଞ୍ଚର ମୂର୍ତ୍ତି। ସତ୍ୟନାରାୟଣ ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଆଉ ଭୂଦେବୀ ମଧ୍ୟ ବିଦ୍ୟମାନ ଅଛନ୍ତି ସର୍ବାଙ୍ଗ ସୁନ୍ଦର ଭାସ୍କର୍ଯ୍ୟରେ। ବିଗ୍ରହ ଉପର ଡାହାଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ, ତଳ ଡାହାଣ ହସ୍ତରେ ଅଭୟ ମୁଦ୍ରା ଓ ତଳ ବାମ ହସ୍ତରେ ଗଦା ଶୋଭା ପାଉଅଛି। ପ୍ରଭୁଙ୍କ କର୍ଣ୍ଣରେ କୁଣ୍ଡଳ, ଗଳାରେ ହାର, ପ୍ରତ୍ୟେକ ହସ୍ତରେ ଦୁଇଟି ଯୋଡ଼ା ହୋଇଥିବା ଖଡ଼ଗ ଖଡ଼ୁ ଦୃଶ୍ୟମାନ ହୋଇଥାଏ। ମୁଖ୍ୟ ବିଗ୍ରହ ଦୁଇ ପାର୍ଶ୍ୱରେ ଜୟା ବିଜୟା ମଧ୍ୟ ବିଦ୍ୟମାନ ଅଛନ୍ତି। ମତାନ୍ତରେ ଶ୍ରୀଦେବୀ ଭୂଦେବୀ ମଧ୍ୟ କୁହାଯାଏ। ତେଣୁ ଅନେକ କାରୁକାର୍ଯ୍ୟରେ ମନ୍ଦିରଟି ନିର୍ମାଣ ହେଇଛି। ନତଜାନୁ ପୂର୍ବକ ବରୁଣ ମଧ୍ୟ ଦକ୍ଷିଣ ଆଡ଼କୁ ପାଦ ତଳେ ମଧ୍ୟ ଅଛନ୍ତି। ଉପର ପାର୍ଶ୍ୱରେ ଅପ୍ସରା କିନ୍ନରୀମାନଙ୍କର ଭାସ୍କର୍ଯ୍ୟମାନ ସବୁ ଜାଜୁଲ୍ୟମାନ ହେଇକି ମୂର୍ତ୍ତିମାନ ଖୋଦିତ ହୋଇଛି।
ତେଣୁ ଉକ୍ତ ମନ୍ଦିର ବାରଣ୍ଡାରେ ସ୍ନାନ ପୂର୍ଣ୍ଣିମା ଦିନ ସୁନା କୂଅରୁ ଆସିଥିବା ଜଳ ରଖାଯାଇକିରି ଶ୍ରୀଜୀଉମାନେ ପୁଷ୍ମାଲ୍ୟ, ପୁଷ୍ପ ଅଳଙ୍କାର ସବୁ ପ୍ରସ୍ତୁତ ହୋଇଥାଏ ବୋଲି କଥା ମଧ୍ୟ ରହି ଦେଖିବାକୁ ମଧ୍ୟ ମିଳେ। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାଷ୍ଟ ଉତ୍ତର ଦ୍ୱାର ଗୁମୁଟ ପାର୍ଶ୍ୱରେ ସୁନା ଗୋସେଇଙ୍କ ମାର୍ଫତରେ ସତ୍ୟନାରାୟଣ ମନ୍ଦିର ଉପରୋକ୍ତ ଫୁଲଗୁନ୍ଥା କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇଥାଏ। ତେଣୁ କ'ଣ କୁହାଯାଏ? ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନ ବଦନಂ ଧ୍ୟାୟେ ସର୍ବବିଘ୍ନୋ ପ୍ରଶାନ୍ତୟେ। ସତ୍ୟନାରାୟଣ ମନ୍ଦିରକୁ ଯେତେବେଳେ ଯିବେ, ପ୍ରଣାମ କରିକି ଏ ମନ୍ତ୍ରଟିକୁ ପାଠ କରିବେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ କୃପା ଅଜାଡ଼ି ଦେବେ। ସ୍ରୋତଲିପିରେ ଅତି ସୁନ୍ଦର ଭାବେ ଉଲ୍ଲେଖ ରହିଛି, ରାମଚନ୍ଦ୍ର ମହାଶିବାର ଆଉ ମନୋହର ପଣ୍ଡା, ଗଙ୍ଗାଧର ପଣ୍ଡାଠୁ ଖରିଦି ସତ୍ତ୍ୱେ ମଙ୍ଗୁଳି ପଣ୍ଡା, ନଟଭର ପ୍ରଧାନୀ, କୃଷ୍ଣଚନ୍ଦ୍ର ଦାସଙ୍କର 1% 6 ଅଂଶ ମଧ୍ୟ ରହିଛି। କୋଠ ଖଞ୍ଜା କିଛି ନାହିଁ, ସେବକମାନେ ନିଜ ନିଜ ଖର୍ଚ୍ଚରେ ଚଳାଉଛନ୍ତି। 2008 ମସିହା ଠାରୁ ସଂଗୃହୀତ ତଥ୍ୟ ଅନୁଯାୟୀ ଲକ୍ଷ୍ମୀଧର ମହାସ୍ୱାର, ଜଗନ୍ନାଥ ପଣ୍ଡା, ଦାମୋଦର ଦାସ, ଶ୍ରୀଧରୀ ପ୍ରଧାନ ମନ୍ଦିର ବେଢ଼ା ପତ୍ର ଅନୁଯାୟୀ ସତ୍ୟନାରାୟଣ ସେବା ନିର୍ବାହ କରୁଥିବାର ଜଣାଯାଏ। ମନ୍ଦିର ପ୍ରଶାସନ ତରଫରୁ ଦୈନିକ ନୀତି ନିମନ୍ତେ କସରା ବଲ୍ଲଭ ମିଳେ। ଗଜ ଉଦାହରଣ ବିଷୟରେ କ୍ଷୀରି ଅମାଲୁ ମଧ୍ୟ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁ। ସାଧାରଣ ପ୍ରତ୍ୟେକ ପୂର୍ଣ୍ଣିମା ସଂକ୍ରାନ୍ତିରେ ଭିଡ଼ ମଧ୍ୟ ଲଗିଥାଏ। ମାନସିକ ଭୋଗ ମଧ୍ୟ ରହିଛି। ଛୋଟ ଛୋଟ ପିଲାମାନଙ୍କ ମାନସିକ ଭୋଗ, ଶିରଣୀ ପୂଜା, ଶିଶୁମାନଙ୍କର ଜନ୍ମଦିନରେ ସବୁ ଅତି ସୁନ୍ଦର ଭାବରେ ସତ୍ୟନାରାୟଣଙ୍କୁ ଶିରଣୀ ଭୋଗ ପ୍ରଦାନ କଲେ ନିଶ୍ଚିତ ଭାବରେ ପିଲାମାନଙ୍କର ମଙ୍ଗଳ ମଧ୍ୟ ହୋଇଥାଏ। ଏହି ଶିରଣୀ କ୍ଷୀର, ଅଟା, ଚିନି, କଦଳୀ, ଭଲ ଘିଅ, ମହୁ, ଗୋଲମରିଚ, ଅଳେଇଚ, କିସମିସ, ପାଞ୍ଚ ପ୍ରକାର ଫଳ ପ୍ରସ୍ତୁତ ହୋଇଥାଏ। ଆଉ ନୂତନ ନାଲି ରଙ୍ଗ କୁଡ଼ୁଆରେ ଶିରଣୀ ପ୍ରସ୍ତୁତ ପୂର୍ବକ ସତ୍ୟନାରାୟଣଙ୍କୁ ଭୋଗ ପ୍ରଦାନ କରାଯାଏ। ବହୁ ସଂଖ୍ୟକ ଭକ୍ତ ସତ୍ୟନାରାୟଣଙ୍କ ଠାରେ ମାନସିକ କରିକିରି ଶିରିଣୀ ଭୋଗ ମଧ୍ୟ ଅର୍ପଣ କରିଥାନ୍ତି, ଯାହାଦ୍ୱାରା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ତେଣୁ ସତ୍ୟନାରାୟଣ ମନ୍ଦିରଟି ଅତ୍ୟନ୍ତ ଅତି ସୁନ୍ଦର ବିଗ୍ରହ ଉଚ୍ଚତା ବିଶିଷ୍ଟ। ନିଶ୍ଚିତ ଭାବରେ ଆପଣମାନେ ଯାଇକିରି ସତ୍ୟନାରାୟଣ ମନ୍ଦିରକୁ ପ୍ରଣାମ କରିକି ନିଜର ଯାହା ଯାହା ପିଲାମାନଙ୍କର ମାନସିକ ଥିବା ନିଶ୍ଚିତ ଭାବରେ ଅର୍ପଣ କଲା ପରେ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତେଣୁ ଆପଣମାନେ ଶୁଣିଲେ ସତ୍ୟନାରାୟଣ ମନ୍ଦିରର କଥା। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା ନିଶ୍ଚିତ ଭାବରେ ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ।